ଦେଖିକି ଚାଲୁନୁ, ଛୁଇଁଥାନ୍ତୁ ଏନେ।
ଆରେ ଟମକ ପାଇଣ ପାରା ଉଡ଼ିଣ ଯିବ, ମନ ଉଡ଼ିଣ ଯିବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ରେ ମନ, ପୁରୁଣା ହେବ।
ଯେଭଳି ଭାବେ ପୋଷ୍ଟର ରିଲିଜ୍ ହେଉଛି, ଆଜି ଅଡ଼ିଓ ରିଲିଜ୍ ହେଲା, ଯେଉଁଭଳି ଦେଖାଯାଉଛି ସେ ମୌଳିକ କାହାଣୀ ଆଉ ଏବେର ହୋମ ଶାନ୍ତି ଭିତରେ ଯଥେଷ୍ଟ ଫରକ ରହିଛି, କ'ଣ ଭିନ୍ନତା?
ଗୋଟେ କଥା କହିବି ଯେ ସିନେମା ଯେମିତି ନାଁ ହେଉଛି ପୁଷ୍କରା, ଆଉ ସେ ପୁଷ୍କର ଦୋଷକୁ ନେଇକି ସିନେମା ଅନେକ ଦିନରୁ ଆମ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ପ୍ରଥା ପରିବର୍ତ୍ତନ ହେଇ ହେଇଯାଉଛି। ଆମେ ଯେଉଁ କଥାଟିକୁ ନେଇଛୁ ଏଇଟା କିଛି ଦିନ ତଳର କଥା, ଆଜି ହୁଏତ ସେଇଟା ଲୋପ ପାଇଯାଇଛି, ଅନେକ ଜାଗାରେ ଅଛି ଏବେ ବି, ପୁରୀର କିଛି ଜାଗାରେ, ଯାଜପୁର ଏବଂ ଏମିତି କିଛି ଜାଗାରେ ଆମର ଯେଉଁ ଟିମ୍ ଯାଇକି ରିସର୍ଚ୍ଚ କରିଥିଲେ, ବର୍ତ୍ତମାନ ମଧ୍ୟ କିଛି ଜାଗାରେ ଅଛି। ଯେତେବେଳେ ପୁଷ୍କର ଶାନ୍ତି ପାଇଁ ପୂଜା ହୁଏ, ବ୍ରାହ୍ମଣ ଯାଆନ୍ତି ପୂଜା କରନ୍ତି, ଆଉ ବ୍ରାହ୍ମଣଙ୍କ ସାଙ୍ଗରେ ଗୋଟେ ଜଣେ ଯାଏ, ତାକୁ ପୁଷ୍କରା ବୋଲି କୁହାଯାଏ, ଯିଏ ଦାନ ନେଇକି ଆସେ, ଆଉ ସିଏ ମୃତ୍ୟୁ ଶଯ୍ୟାରେ ସେ ଶୁଏ।
ଏଥର ପୁଷ୍କରାକୁ ନିଜର ମାତୃଦେବୀ ଭାବି ପ୍ରଣାମ କର।
ବୋଉ, ଖାଇବା ପିଇବା ସବୁଥିରେ ତୁ ସନ୍ତୁଷ୍ଟ ତ?
ବଞ୍ଚିଥିଲା ଯାଏଁ ତ ଥରଟେ ଖାଇବା କଥା ବୁଝିଲୁନି, ଆଜି ଗୋଟେ ଦିନ କଣ ପୁରୀ ତରକାରୀ କରିଦେଇଛୁ ଯେ ପଚାରି ହଉଛୁ ବୋଉ ଖାଇବାରେ ସନ୍ତୁଷ୍ଟ ତ?
ଏମିତି ବହୁତ କିଛି ପ୍ରଥା ଅଛି ଯେଉଁ କଥାକୁ ଆମେ ସିନେମା ମାଧ୍ୟମରେ ଦେଖେଇଛୁ, କିନ୍ତୁ କଥା ହେଉଛି ଏଇ ପ୍ରଥାଟା ହେଉଛି ସିନେମାର କେବଳ 5% କିମ୍ବା 6%। ସେଇ ପୁଷ୍କରାର ଜୀବନ, ତା ଜୀବନରେ କ'ଣ ଘଟଣା, ତା ଜୀବନରେ କ'ଣ ଘଟିଛି, ଆଉ ସିଏ କେମିତି ସମାଜକୁ ସାମ୍ନା କରୁଛି, ସମାଜ ତାକୁ କେଉଁ ଦୃଷ୍ଟିରେ ଦେଖୁଛି, ଆଉ ତା ଜୀବନରେ କ'ଣ କ'ଣ ଘଟିଛି, କେତେ ଅଦ୍ଭୁତ ସେଇ ପୁଷ୍କରାର ଚରିତ୍ର। ଆଉ ଖାସ କରିକି ମୁଁ ଯେଉଁ ଚରିତ୍ରଟି କରିଛି, ପୁଷ୍କରା ତ ସେ ନୁହେଁ, ସେ ନୀଳକଣ୍ଠ, କିନ୍ତୁ ସମାଜ ତାକୁ ପୁଷ୍କରା ବାଇଆ, କିଏ ତାକୁ ପୁଷ୍କରା, ଏମିତି ଅନେକ ନାଁରେ ତାକୁ ଡାକୁଛନ୍ତି। ତ ନୀଳକଣ୍ଠର ଏଇ ଯେଉଁ ସବଜେକ୍ଟ, ନୀଳକଣ୍ଠର ଏଇ ଯେଉଁ କାହାଣୀ ଦର୍ଶକଙ୍କୁ ହଲ୍ରେ 2 ଘଣ୍ଟା ପାଇଁ ବାନ୍ଧିକି ରଖିବ ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ ଦେବ।
ଏ ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ ରେ ଧନ, ପୁରୁଣା ହବ। ଏ ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ ରେ ଧନ, ପୁରୁଣା। ନିଶବ୍ଦ ସେ ଭୁବନ, ଘୁଘୁନାଦ ଗର୍ଜନ, ଅଗାଧ ସାଗର ତହି ନାହିଁ ନୀର। ପୁରୀ ରହିଅଛି ହ୍ରଦ ପଙ୍କ ମୂଳ ଶୂନ୍ୟ, ଘରକୁ କର ବିବେକ।
ପୁଷ୍କରାର ବହୁତ ଗୁଡ଼ିଏ ଆଙ୍ଗେଲ ଅଛି, ଯେମିତି କହିଲି ନୀଳକଣ୍ଠ, ଗୋଟିଏ ମଣିଷ ଦୁଇଟି ଆତ୍ମା, ନୀଳକଣ୍ଠ ଆଉ ପୁଷ୍କରା। ବହୁତ ଇଣ୍ଟରେଷ୍ଟିଂ ଅଛି, ମୁଁ ଚାହିଁବିନି ବର୍ତ୍ତମାନ ବିଶେଷ କିଛି କହିବା ପାଇଁ।
ଆସ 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 ଆସ, ଇଆଡ଼େ ଆସ, ଇଆଡ଼େ ଆସ, 70 ଖଜା ଇଆଡ଼େ ଆସ। ଆରେ ଏଇ, ତୁ ଗଲୁ, ଛୁନା ଛୁନା ସରୁ, ଏଇ ଗୋଟାଏ ନିଏ। ହେଇ ଯା, ଆରେ ଯା, ଆରେ ତୋ ଛାଇ ପଡ଼ିଲେ ମୋ ବେପାର ସବୁ ମାନ୍ଦା, ଗଲୁ ଏଠୁ।
ଦରେ ନା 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 ରି ରି ନା।
ସିନେମାରେ ଦୁଇଟି ଗୀତ ଅଛି ଏବଂ ଗୋଟେ ଥିମ୍ ସଙ୍ଗ ଅଛି। ଦୁଇଟି ଗୀତ ଭିତରୁ ଆଜି ଆମେ ଗୋଟେ ଗୀତଟି ଯେଉଁଟା ପୌରାଣିକ ଗୀତ, ଯାହାକୁ ଆମେ ରିପ୍ରେଜେଣ୍ଟ କରୁଛୁ ଫିଲ୍ମ ମାଧ୍ୟମରେ, ଆଉ ଗୋଟେ ଗୀତ ଅଛି ଯେଉଁଟାକି ଆମେ ସରପ୍ରାଇଜ୍ ରଖିଛୁ, ସେଇଟା ଏବେ ଜମାରୁ ଆମେ ଦେଖିବୁନି, କାହିଁକିନା ସେ ଗୀତରେ ଏମିତି କିଛି ସ୍ପଏଲର ଅଛି ଯେଉଁଟା ଦେଖିଦେଲା ମାନେ ଦର୍ଶକ ହୁଏତ ଷ୍ଟୋରିକୁ ଗେସ୍ କରିଦେଇପାରନ୍ତି। ତ ସେଇଟା ସିନେମା ହଲ୍ରେ ତାଙ୍କୁ ମିଳିବ ଗୋଟେ ସରପ୍ରାଇଜ୍। ସେଇଟା ସ୍ୱୟଂ ଗାଇଛନ୍ତି, ବହୁତ ଚମତ୍କାର ଗୀତଟେ। ଆଉ ସେଇଟା କିଛି ଗୋଟେ ଫେରେଇବା ଉପରେ ଗୋଟେ ଜିନିଷ, ମୁଁ ଏତିକି ହିଣ୍ଟ ଦେଇପାରିବି ଯେ ଜଣକୁ କିଛି ଗୋଟେ ପୁଷ୍କରାର ଫେରେଇବାର ଅଛି, ଆଉ ସେଇ ଫେରେଇବା ପାଇଁ ସେ ଗୀତଟି। ଆଉ ଥିମ୍ ସଙ୍ଗ ଗୋଟେ ଅଛି, ଯେଉଁ ଥିମ୍ ସଙ୍ଗ ପୁଷ୍କରାର ଜର୍ଣ୍ଣି ଭିତରେ ଅନେକ ଜାଗାରେ ଆମେ ପ୍ଲେ କରୁଛୁ। ତ ଏଇ ତିନିଟି ଗୀତର ସ୍କୋପ୍ ସିନେମାରେ ଅଛି, କିନ୍ତୁ ଗୀତଠୁ ଅଧିକା କାହାଣୀ, ଯେଉଁ ଦମଦାର କାହାଣୀ, ସେଇଟା ଦର୍ଶକଙ୍କୁ ମତୁଆଲା କରିବ ସିନେମା ହଲ୍ରେ।
ସେ ଯୋଉ ପୁଷ୍କର ଆସିନି, ତୁ ତା ଅଇଁଠା ଖାଇବୁ। ଜାଣେ ଆଜି ଦିନକ ପାଇଁ ସିଏ ତୋ ସ୍ୱାମୀ।
ରିଅଲ୍ ଲୋକେସନରେ ବିନା ମେକଅପ୍ରେ ପାଗଳଙ୍କ ଭଳିଆ ଗୋଟେ ଗେଟଅପ୍ରେ ଯାଇକି ସୁଟିଂ କରିବା, ଏଇଟା ମୋ ପାଇଁ ସମ୍ପୂର୍ଣ୍ଣ ନୂଆ ଥିଲା। ଅନେକ ଜାଗାରେ ଆମେ ଲୁଚେଇକି ସୁଟିଂ କରୁଛୁ, କ୍ୟାମେରା କେଉଁଠି ଗୋଟେ ଲୁଚିକି ଥାଏ, ଲୋକ ଜାଣିପାରନ୍ତିନି, ହଠାତ୍ କେଉଁ କେଉଁ ଜାଗାରେ ମୁଁ ଧରା ବି ପଡ଼ିଯାଏ, ଯାହା ଯାହା ସବ୍ୟସାଚୀ ଏଇଟା ଚିହ୍ନା ବି ପଡ଼ିଯାଏ। ଆଉ ସେଇ ଚରିତ୍ର ମୋତେ ଏତେ ପ୍ରଭାବିତ କରିଛି ଯେ ଦେଖନ୍ତୁ ବର୍ତ୍ତମାନ ସୁଟିଂ ସରିଗଲାଣି, କିନ୍ତୁ ମୁଁ ସେଇ ପୁଷ୍କରା ଲୁକ୍ରେ ହିଁ ଅଛି।
ଆରେ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ରେ ମନ, ପୁରୁଣା ହେବ। ପୁରୁଣା ହେବ, ପୁରୁଣା ହେବ। ମାରିବ ଶୂନ୍ୟ ଲହଡ଼ି ଥୟ ନୋହିବ ମନ, ଥୟ ନୋହିବ।
ମୋତେ ଘରେ ବହୁତ ଗାଳି ପଡ଼ୁଛି ଯେ କେବେ ଦାଢ଼ି କାଟିବ, କିନ୍ତୁ ମୁଁ ଗୋଟେ ଜିନିଷ ଚାହୁଁଛି ଯେ ଯେଉଁ ପର୍ଯ୍ୟନ୍ତ ସିନେମା ପର୍ଦ୍ଦାରେ ନ ଆସିଛି, ଦର୍ଶକ ଯେଉଁ ପର୍ଯ୍ୟନ୍ତ ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ମୋ ଭିତରେ ପୁଷ୍କରାକୁ ମାରିବାକୁ ଚାହୁଁନି। ଏତେ ମୋତେ ପ୍ରଭାବିତ କରିଛି ପୁଷ୍କରା ଯେ ସିନେମା ରିଲିଜ୍ ହେବ, ମୁଁ ନିଜେ ପର୍ଦ୍ଦାରେ ପୁଷ୍କରାକୁ ଦେଖିବି, ତାପରେ ମୋର ଲୁକ୍ ଚେଞ୍ଜ କରିବି, ନେକ୍ସଟ ସିନେମା କଥା ଭାବିବି।
ଆରେ ଟମକ, ହଁ ଟମକ, ଆରେ ଟମକ ପାଇଣ ପାରା ଉଡ଼ିଣ ଯିବ ମନ, ଉଡ଼ିଣ ଯିବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ରେ ମନ, ପୁରୁଣା ହେବ।
ଶୂନ୍ୟ ଲହଡ଼ି